ସାତକୋଶିଆରେ ପୁରୁଣାକୋଟ ରେଞ୍ଜ ମଝିପଡ଼ା ଜଙ୍ଗଲରେ ବୁଲୁଛି ବାଘୁଣୀ ସୁନ୍ଦରୀ। ସୁନ୍ଦରୀକୁ ଧରିବା ଅଭିଯାନରେ ସାମିଲ ହୋଇଛି କୁମକି ହାତୀ ଯଶୋଦା। ସୁନ୍ଦରୀର ଗତିବିଧି ଲକ୍ଷ୍ୟ କରିବାକୁ ଜଣେ ମାହୁନ୍ତ ସହ ଜଙ୍ଗଲ ଭିତରକୁ ଆଜି ଯଶୋଦା ଯାଇଛି। ଗୋଟିଏ ବନ ବିଭାଗ ଟିମ୍ ଜଙ୍ଗଲ ଭିତରକୁ ଯାଇଛି। ବାଘୁଣୀର ଗତିବିଧି ଲକ୍ଷ୍ୟ କରିବା ପରେ ଟ୍ରାଙ୍କୁଲାଇଜ ଟିମ୍ ଯିବ ଏବେ ଏବଂ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବେ ବାନ୍ଧବଗଡ଼ରୁ ଆସିଥିବା ବିଶେଷଜ୍ଞ ଦଳ। ଏଥିପାଇଁ ମଇଁଷି, ସ୍ୱୟଂଚାଳିତ ଯନ୍ତା ଓ ଷ୍ଟ୍ରେଚର ସାତକୋଶିଆରେ ରଖାଯାଇଛି। ଦୀର୍ଘ 10 ଦିନ ହେବ ବାଘୁଣୀକୁ ଧରିବା ପାଇଁ ନୟାନ୍ତ ହେବା ପରେ ଶୁକ୍ରବାର ଚନ୍ଦକା ଜଙ୍ଗଲର କୁମକି ହାତୀ ଯଶୋଦାକୁ ସାତକୋଶିଆ ନିଆଯାଇଥିଲା। ଏହି ସ୍ୱତନ୍ତ୍ର ତାଲିମପ୍ରାପ୍ତ ହାତୀ ପିଠିରେ ବସି ବାଘୁଣୀକୁ ଠାବ କରିବା ସହ ଟ୍ରାଙ୍କୁଲାଇଜ କରିବାକୁ ଯୋଜନା କରିଛି ବନ ବିଭାଗ। ସମ୍ପର୍କରେ ଅଧିକ ସୂଚନା ପାଇଁକି ସିଧାସଳଖ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଅଛନ୍ତି। ପ୍ରକାଶ, ସୁନ୍ଦରୀକୁ ଧରିବା ପାଇଁକି ଉଦ୍ୟମ ଆରମ୍ଭ ହୋଇଛି, କୁମକି ହାତୀକୁ ନିଆଯାଇଛି ଏବଂ ବର୍ତ୍ତମାନ ଅଭିଯାନ ଯାହା ରହିଥିଲା, ଏତେ ଦିନ ବ୍ୟାପୀ ଅଭିଯାନ ଥିଲା, ବର୍ତ୍ତମାନ ତାକୁ ଧରିବାର ଆଶା କେତେ ବର୍ତ୍ତମାନ ବଳବତ୍ତର ହୋଇଛି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେଉଁ ବନ ବିଭାଗ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ ଏବଂ ଠାବ କରିବା ପାଇଁ ଯେଉଁ ସବୁ ପ୍ରକାର ଯୋଜନା କରିଛି। ଗୋଟିଏ ଗତକାଲି ଚନ୍ଦକାରୁ ଯେଉଁ ଯଶୋଦା ନାମ୍ନୀ ଯେଉଁ ହାତୀ ଆସିକି ସାତକୋଶିଆ ଅଞ୍ଚଳରେ ଥିଲା ଏବଂ ପୁରୁଣାକୋଟ ରେଞ୍ଜରେ ଥିଲା ଏବଂ ତାକୁ ଗୋଟିଏ ଦିନ ରେଷ୍ଟ ଦିଆଯାଇଥିଲା ଏବଂ ଆଜି ସକାଳୁ ହାତୀକୁ ସାତକୋଶିଆ ଅଞ୍ଚଳକୁ ପଠାଯାଇଛି ଏବଂ ତାଙ୍କ ସହିତ ମହାନ୍ତ ମଧ୍ୟ ରହିଛି ଏବଂ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ରହିଛି ଏବଂ ବନ ବିଭାଗର ଏକ ଟିମ୍ ମଧ୍ୟ ରହିଛି। ତେବେ ଯେଉଁ ବାଘୁଣୀ ସୁନ୍ଦରୀ ବର୍ତ୍ତମାନ ତାର ସ୍ଥିତି ରହିଛି ଯେଉଁ ପୁରୁଣାକୋଟ ରେଞ୍ଜ ରହିଛି, ମଝିପଡ଼ା ଗ୍ରାମର ଜଙ୍ଗଲ ପାଖରେ ତାର ସ୍ଥିତି ବର୍ତ୍ତମାନ ରହିଛି। ତେବେ ବନ ବିଭାଗ ତାକୁ ଠାବ ବର୍ତ୍ତମାନ କରୁଛି ଏବଂ ଯେଉଁ ହାତୀକୁ ମଧ୍ୟ ସେଇ ଅଞ୍ଚଳକୁ ପଠାଯାଇଛି। କିନ୍ତୁ ଯେଉଁ ଟ୍ରାଙ୍କୁଲାଇଜ ଟିମ୍ ହାତୀ ଉପରେ ବସି ବାଘୁଣୀକୁ ଠାବ କରିବା ଏବଂ ଟ୍ରାଙ୍କୁଲାଇଜ କରିବା, ଏଇ ଯେଉଁ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି। କିନ୍ତୁ ବାଘୁଣୀ ସୁନ୍ଦରୀକୁ ଠାବ କରାଯାଉଛି ଏବଂ ହାତୀକୁ ବାଘୁଣୀ ସହିତ ଇଣ୍ଟରାକ୍ଟ କରାଯାଉଛି ଏବଂ ସେମାନଙ୍କର ପ୍ରତିକ୍ରିୟା, ଉଭୟଙ୍କ ପ୍ରତି ପ୍ରତିକ୍ରିୟା କିପରି ରହିବ ତାହା ବର୍ତ୍ତମାନ ଆଜି ଦେଖାଯିବ ଏବଂ ତାପରେ ଯାଇକି ଟ୍ରାଙ୍କୁଲାଇଜ ଟିମ୍ ହାତୀ ଉପରେ ବସିକି ବାଘୁଣୀକୁ ଠାବ କରିବେ, ତାପରେ ତାକୁ ଟ୍ରାଙ୍କୁଲାଇଜ କରିବେ। ଏଇ ଯେଉଁ ପ୍ରକ୍ରିୟା ହେଇଯିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ମଝିପଡ଼ା ଜଙ୍ଗଲ ରହିଛି, ସେ ଜଙ୍ଗଲରେ ବର୍ତ୍ତମାନ ସବୁ ପ୍ରକାର ପ୍ରକ୍ରିୟା ବନ ବିଭାଗ ଜାରି ରଖିଛି ଏବଂ ଯେଉଁ ପାଖରେ ଗ୍ରାମ ରହିଛି, ସେମାନେ ଲୋକମାନଙ୍କୁ ମଧ୍ୟ ଗ୍ରାମ ଜଙ୍ଗଲକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ସାମ୍ବାଦିକମାନଙ୍କୁ ମଧ୍ୟ, ଯେହେତୁ ବିଗତ ଦିନ ମାନଙ୍କରେ ବାଘୁଣୀ ସୁନ୍ଦରୀ ଆକ୍ରମଣ କରିଥିଲା, ସାମ୍ବାଦିକ ହେଉ ବା ଲୋକକୁ ଆକ୍ରମଣ କରିଥିଲା, ସେଥିପାଇଁ ବନ ବିଭାଗ ମଧ୍ୟ କାହାକୁ ଭିତରକୁ ଛାଡ଼ୁନାହାନ୍ତି। କିନ୍ତୁ ସବୁ ପ୍ରକାର ଯୋଜନା କରୁଛି ବନ ବିଭାଗ ଏବଂ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି। ଯଦି ସୁବିଧା ହୁଏ, ଆଜି ମଧ୍ୟ ତାକୁ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରାଯିବ। କିନ୍ତୁ ବାଘୁଣୀ ସୁନ୍ଦରୀ ଯେହେତୁ ଯେଉଁ ଜଙ୍ଗଲରେ ଅଛି, ଯେଉଁ ଜଙ୍ଗଲ ଯେଉଁ ଅଛି ମଝିପଡ଼ା ଜଙ୍ଗଲରେ, ସେଇ ଜଙ୍ଗଲ ପାହାଡ଼ିଆ ଜଙ୍ଗଲ ଅଛି ଏବଂ ବୁଦା ଜଙ୍ଗଲ ଅଛି। ସେଥିପାଇଁ ତାକୁ ହାତୀ ଉପରେ ବସି ତାକୁ ଠାବ କରାଯିବ ସତ, କିନ୍ତୁ ତାକୁ ଟ୍ରାଙ୍କୁଲାଇଜ କଲା ଭଳିଆ ସେଇଭଳି ସୁବିଧା ହେଇପାରୁନାହିଁ। କିନ୍ତୁ ଯେହେତୁ ହାତୀକୁ ବ୍ୟବହାର କରାଯିବ ଏଇ ଟ୍ରାଙ୍କୁଲାଇଜ ପାଇଁ, ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା କରୁଛି ବନ ବିଭାଗ। କିନ୍ତୁ ଆଗାମୀ ସମୟରେ ଜଣାପଡ଼ିବ ଯେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା କେତେ କଷ୍ଟସାଧ୍ୟ, ତାହା ଆଗାମୀ ସମୟରେ ଜଣାପଡ଼ିବ। ସୁଦେଶନା।
ତେବେ ପ୍ରକାଶ, ଯାହା ରହିଛି ସୂଚନା, ବର୍ତ୍ତମାନ ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ କି ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସେହି ଅନୁସାରେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ସଚେତନ କରୁଛନ୍ତି। ତା ସହିତ ସୂଚନା ରହିଛି ଯେ ହାତୀ ସେଇ ଜାଗାଟା, ସେ ଭୌଗୋଳିକ ଅବସ୍ଥାକୁ ସେ ଷ୍ଟଡି କରିକିନି ସେମାନେ ଆଗକୁ ବଢ଼ିବେ। ତେବେ କେତେ ସୁହାଉଛି ସେଇ ଭୌଗୋଳିକ ସ୍ଥିତି ଯାହା ରହିଛି ଏବଂ ବାଘୁଣୀକୁ କେତେ ଜଲ୍ଦି ଧରିପାରିବେ?
ଦେଖନ୍ତୁ, ଯଦି ଯଶୋଦା ହାତୀ କଥା କହିବା, ବିଗତ ଦିନରେ ଯଶୋଦା ହାତୀକୁ ବ୍ୟବହାର କରି ଜଙ୍ଗଲୀ ହାତୀକୁ ମଧ୍ୟ ବାହାର କରିବା, ଜଙ୍ଗଲରୁ ଘୋଡ଼େଇବା, ଏହିସବୁ ଯେଉଁ ତାକୁ ଟ୍ରେନିଂ ଦିଆହେଇଥିଲା, ତାହା ଯଶୋଦା ପକ୍ଷେ ସକ୍ଷମ ହୋଇପାରିଛି। କିନ୍ତୁ ଯଦି ବାଘୁଣୀ କଥା କହିବା, ବାଘୁଣୀକୁ ସେ ପାଖରୁ ଦେଖିଛି ନା ନାହିଁ, ବାଘୁଣୀକୁ ଯଦି ସାମ୍ନାରେ ଦେଖିବ କିପରି ବ୍ୟବହାର କରିବ, ତାକୁ କେମିତି ରିଆକ୍ଟ କରିବ, ତା ନେଇ କୌଣସି ଯୋଜନା କରାଯାଏନି। ସେଥିପାଇଁ ବୋଧହୁଏ ଆଜି ଏଇ ଯେଉଁ ସବୁ ପ୍ରକ୍ରିୟା, ଯେଉଁ ପ୍ରଥମ କି ପ୍ରକ୍ରିୟା, କିପରି ହାତୀ ବାଘୁଣୀକୁ ଦେଖିଲେ ତାର ପ୍ରତିକ୍ରିୟା କିପରି ରହୁଛି ଏବଂ ବାଘୁଣୀ ମଧ୍ୟ ହାତୀକୁ ଦେଖିଲେ ତାର ପ୍ରତିକ୍ରିୟା କିପରି ରହୁଛି, ଏ ଯେଉଁ ସବୁ ପ୍ରକାର ଯୋଜନା ବର୍ତ୍ତମାନ ଆଜି ବନ ବିଭାଗ କରୁଛି। ସେଥିପାଇଁ ଟ୍ରାଙ୍କୁଲାଇଜ ଟିମ୍ ହାତୀ ଉପରେ ବୋଧହୁଏ ବସିକି ଜଙ୍ଗଲ ଭିତରକୁ ଯାଇନାହାନ୍ତି। କିନ୍ତୁ କୋର୍ ଏରିଆ ଯେଉଁଠାରେ ବାଘୁଣୀ ସୁନ୍ଦରୀ ଅଛି, ଟ୍ରାଙ୍କୁଲାଇଜ ଟିମ୍ ସେଠାରେ ପ୍ରସ୍ତୁତ ଅଛି। କିନ୍ତୁ ଯେଉଁ ହାତୀ ଉପରେ ବସି ଟ୍ରାଙ୍କୁଲାଇଜ ଟିମ୍ ଯାଇକି ବାଘୁଣୀକୁ ସୁଟ୍ କରିବା କଥା, ଯେଉଁ ନିଶ୍ଚେତକ ଦେବା କଥା, ତା ବର୍ତ୍ତମାନ ଆରମ୍ଭ ହୋଇନାହିଁ, କିନ୍ତୁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ହାତୀ କୋର୍ ଏରିଆ ଭିତରକୁ ଯାଇଛି ଏବଂ ଯେଉଁ କୁହାହେଉଛି ଯେଉଁ ଅଭୟାରଣ୍ୟ ରହିଛି, ଯେଉଁ ସାତକୋଶିଆର ଯେଉଁ ଜଙ୍ଗଲ ରହିଛି, ମଝିପଡ଼ାର ମଧ୍ୟ ଯେଉଁ ଜଙ୍ଗଲ ରହିଛି, ତା ପାହାଡ଼ିଆ ଅଞ୍ଚଳ, ହାତୀ ଚଳପ୍ରଚଳ କରିବା ଠିକ୍ ଅଛି, କିନ୍ତୁ ବାଘୁଣୀ ସୁନ୍ଦରୀ ଯେଉଁ ସ୍ଥାନରେ ରହିବ ସେଠାରେ ଯଦି ବୁଦା ରହିବ ଏବଂ କୌଣସି ନାଳ ରହିବ, ତାକୁ ଟ୍ରାଙ୍କୁଲାଇଜ୍ ପରେ ନାଳରେ ଯଦି ସେ ପଡ଼ିଗଲା ତାହେଲେ ତାର ମୃତ୍ୟୁ ହୋଇପାରେ। ତ ଏଇ ସବୁ ପ୍ରକାର ବ୍ୟବସ୍ଥାକୁ ବନ ବିଭାଗ ଆଖି ଆଗରେ ନଜରରେ ରଖିଛି ଏବଂ ବାଘୁଣୀ ସୁନ୍ଦରୀ କିପରି ଗୋଟିଏ ସୁବିଧା ସ୍ଥାନକୁ ଆସିବ, ସମତଳ ସ୍ଥାନକୁ ଆସିବ ଏବଂ ସେହି ସମୟରେ ହିଁ ତାକୁ ଟ୍ରାଙ୍କୁଲାଇଜ୍ କରିବା ବନ ବିଭାଗ ଯୋଜନା କରିଛି। ଏଥିପାଇଁ ମଧ୍ୟପ୍ରଦେଶର ଯେଉଁ ଦୁଇଟି ବିଶେଷଜ୍ଞ ଦଳ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ତେବେ ଆଗାମୀ ସମୟରେ ଜଣାପଡ଼ିବ କି କିପରି ବାଘୁଣୀକୁ ତାକୁ ଟ୍ରାଙ୍କୁଲାଇଜ୍ କରିବେ ଏବଂ ତାକୁ କିପରି କାବୁ କରିବେ, କିଛି ସମୟ ପରେ ମଧ୍ୟ ହିଁ ଜଣାପଡ଼ିବ। ସୁଦେଶନା।
ତେବେ ସାତକୋଶିଆରେ ସୁନ୍ଦରୀକୁ ଧରିବା ପାଇଁକି ଅପରେସନ ଆରମ୍ଭ ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ପ୍ରକାଶ ପ୍ରଧାନ ଆମ ସହିତ ଥିଲେ ପ୍ରତିନିଧି, ସିଧାସଳଖ ସୂଚନା ଦେଉଥିଲେ। ତେବେ ସାତକୋଶିଆରେ ସୁନ୍ଦରୀକୁ ଧରିବା ପାଇଁକି ଅପରେସନ ଆରମ୍ଭ ହୋଇଛି ଏବଂ ଟିମ୍ରେ ସାମିଲ ହୋଇଛି କୁମକି ହାତୀ। ବାଘୁଣୀକୁ ଧରିବା ପାଇଁକି କୁମକି ହାତୀର ସାହାଯ୍ୟ ନିଆଯାଇଛି।
ଟ୍ରାଙ୍କୁଲାଇଜର ଟିମ୍ ବର୍ତ୍ତମାନ ବାହାରୁ ଆସିଛନ୍ତି, ଆମର ବାହାରୁ ଆସିଛନ୍ତି, ହାତୀ ଆସିଛି, ହାତୀ ପିଠିରେ ବି ବସିକିରି ଆମର ଚେଷ୍ଟା କରୁଛନ୍ତି ଟ୍ରାଙ୍କୁଲାଇଜ କରିକି ତାକୁ ବାଘୁଣୀକି ସ୍ଥାନାନ୍ତର କରିବା ପାଇଁ। ତେଣୁ ଲୋକମାନେ ଟିକେ ଏବେ ଆଶ୍ୱସ୍ତି ଲାଭ କଲେଣି। ତେଣୁ ସେମାନେ କିପରି ଭାବରେ ଶାନ୍ତି ଭାବରେ କାଳଯାପନ କରିବେ, ସେମାନେ ତାଙ୍କର ଗୋଟେ ପୋଲିସ ଏବଂ ଆମର ବନ ବିଭାଗ ପ୍ରତି ତାଙ୍କର ଗୋଟେ ଫେଥ୍ ଆସିଲାଣି। ତେଣୁ ବର୍ତ୍ତମାନ ପରିସ୍ଥିତି ଶାନ୍ତ ଅଛି। ଆଜି ବର୍ତ୍ତମାନ ବାଘୁଣୀ ଆମଠାରୁ ପ୍ରାୟ 100 ମିଟର ଦୂରରେ ଜଙ୍ଗଲ ଭିତରେ, ଘଞ୍ଚ ଜଙ୍ଗଲ ଭିତରେ ରହିଛି। ଆଉ ହାତୀ ବର୍ତ୍ତମାନ ପ୍ରସ୍ତୁତ ହେଇକି ଅଛି। ଯେହେତୁ ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ହାତୀ ଯିବାଟା ପାଇଁ ଟିକେ ଅସୁବିଧା ହେଉଛି ଏବଂ ବାଘ ଲୁଚି ରହିଛି, ତେଣୁ ସମସ୍ତେ ଅପେକ୍ଷା ରହିଛନ୍ତି। ପୋଲିସ ଟିମ୍ ଅଛି, ଆମର ଫରେଷ୍ଟ ବନ ବିଭାଗ ଅଛନ୍ତି, ସମସ୍ତେ ସଜାଗ ହୋଇକି ଅଛନ୍ତି।
ହଁ ଆଜ୍ଞା, 2 ଦିନ ହେଲା ଆସିକିରି ଏଇ ଗାଁ ମୁଣ୍ଡରେ, କାଲି ଗାଁ ମୁଣ୍ଡରୁ ଧରି ପଳାଇଥିଲା। ତା ବାଣ ଫାଣ ଫଟେଇକି ଘୋଡ଼ି ନେଇଯାଇଛି, ହାତୀ ଆସିକି ଧରିବା କଥା। କିନ୍ତୁ ଗାଁରେ ବହୁତ ଭୟଭୀତ, କେହି ବି ଶୋଉନାହାନ୍ତି ରାତିରେ। ବିଲ ବି ଧାନ ହାତୀ ଖାଇଦେଉଛି ବରଂ କେହି ବିଲକୁ ବି ଯାଉନାହାନ୍ତି। ବାରହା ହାତୀ ଖାଉଛି, ସେ ମଞ୍ଚା ଖଳା କେହି ଯାଉନାହାନ୍ତି।
ଲାଗୁଛି ରାତିରେ ଗଲେ ରାସ୍ତାକୁ ବାହାରିଥିଲା ପୋଲ ଉପରକୁ, ହେଣୁ ବାଣ ବାଣି ଫୁଟେଇ ଦେବାକୁ ପୁଣି ଗଲା ହାରି ଜଙ୍ଗଲକୁ। ଆଡ଼େ ପୁଣି ଆମ ପିଲାମାନେ ପଢ଼ୁଛନ୍ତି ଟିକରପଡ଼ା ସ୍କୁଲରେ, ପିଲାମାନେ କେମିତି ଯିବେ? ବାଘକୁ ଦେଖିକି ତ ଡରିକିରି ଛୁଆମାନେ ଯାଉନାହାନ୍ତି, ନାଳକୁ ବି ଝାଡ଼ା ଯାଉନାହାନ୍ତି କି ସେ ଗାଧି ବି ଯାଉନାହାନ୍ତି। କିନ୍ତୁ ହେତିକ ବାଟ ଯିବେ ପଢ଼ି? ଆମର ଗାଁରୁ 6 7ଟା ପିଲା ଯାଉଛନ୍ତି ପଢ଼ି, ସେଥିପାଇଁ ଡରିକିରି କହୁଛନ୍ତି ଆମେ ଯିବୁନି ପଢ଼ି।